ସମସ୍ତେ ମୋର ପୁଅର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି।
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେମାନଙ୍କର ମୁହଁ ଟାଣ।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜି ଯାହା ଦୁଃଖ ଖବର ହେଇଯାଇଛି ଗୋଟେ, ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଛି, କାହିଁକି ନା ବହୁତ ଫେଭରାଇଟ୍ ସିଙ୍ଗର ଥିଲେ। ତ ମୁଁ ବହୁତ ଭଲ ପାଉଥିଲି। ଯେତେବେଳେ ବି ମୁଁ ସ୍ୟାଡ଼ ହେଇଯାଏ, କିଛି ବି ମାନେ ମୋ ସାଙ୍ଗରେ କିଛି ପ୍ରୋବ୍ଲେମ୍ ହୁଏ, କିଛି ନହେଲେ ବି ମୁଁ ହ୍ୟୁମାନ୍ ଭାଇଙ୍କ ଗୀତ ଖୋଲିକି ଟିକେ ଶୁଣୁଥିଲି, ମୋତେ ବହୁତ ଶାନ୍ତି ମିଳୁଥିଲା। ଆଉ ଏବେ ବି, ଏବେ ସିଏ ନାହାନ୍ତି ଅବଶ୍ୟ ଆମ ଗଣରେ, କିନ୍ତୁ ତାଙ୍କ ଗୀତ ଛାଡ଼ି ଦେଇଯାଇଛି। ତାଙ୍କ ମରିବା ପଛରେ କେଉଁମାନେ ଦାୟୀ, କେଉଁମାନେ ନ ଦାୟୀ, ସେଇଟା ତ ଜାଣିନୁ, ଭିଡ଼ିଓରେ ଦେଖିଲେ ଜାଣିବେ। କିନ୍ତୁ ଏତିକି କହିବି, ମରିଗଲା ଲୋକଟା ତ ଆଉ ଫେରି ଆସିବନି। ତା ବିଷୟରେ ଡିସ୍କସନ୍ କରିକି ଲାଭ କ'ଣ? ଯେତେବେଳେ ବଞ୍ଚିଥିଲା ହୁଏତ ସେତେବେଳେ ଡିସ୍କସନ୍ କରିକି ତାକୁ ବଞ୍ଚେଇ ଦେଇଥିଲେ ଭାଇ ଆମର ବଞ୍ଚି ଯାଇଥାନ୍ତେ। କିନ୍ତୁ ସେତେବେଳେ ସେମାନେ କେହି ବାହାରି ନଥିଲେ, ନା ମିଡ଼ିଆ ବାଲା ବାହାରିଥିଲେ ନା କେହି ବି। ମରିଗଲା ପରେ ସବୁ ମିଡ଼ିଆ ବାଲା ବାହାରୁଛନ୍ତି, ତାଙ୍କ ଘର ଫ୍ୟାମିଲି ମେମ୍ବର, କିଏ ଆକୁ ଦୋଷ ଦେଉଛି, କିଏ ତାକୁ ଦୋଷ ଦେଉଛି, ଏମିତି କଥା କଟାକଟି ହେଉଛନ୍ତି। କିନ୍ତୁ ସେଇ ଜିନିଷଟା ଆଗରୁ କରିଥିଲେ ହୁଏତ ଭାଇ ଆଜି ଭଲରେ ଥାନ୍ତେ। କିନ୍ତୁ ଦୈବର ଖେଳ, କେତେବେଳେ କାହାକୁ ନେଇଯିବ କିଛି ଠିକ୍ ଠିକଣା ନାହିଁ। ଚାଲନ୍ତୁ ଭିଡ଼ିଓକୁ ଫେରିଯିବା। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଚାଲନ୍ତୁ।
ଏ ଜଣେ ହିଁ ମାରିଛି। ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କ ଅବସ୍ଥାରେ ରଖି ନଥିଲେ।
ଏପଟେ ଶୁଣନ୍ତୁ ସାର୍, ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାଇଁ? ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ହଁ, ଜାଣିଛି। କହୁଛନ୍ତି ପିଏ ମାରିଦେଲା। ଯୋଉ ପିଏ କଥା କହୁନାହାନ୍ତି, ସେ ପିଏ ରାତି ଯାକ ଜଗିକିନା ଇଏ କହୁଛି।
ତ ଆପଣମାନେ ଦେଖିପାରୁଥିବେ କେମିତି କଥା କଟାକଟି ହେଉଛନ୍ତି। ତାଙ୍କ ମା ଆଣୁଛନ୍ତି ତାଙ୍କ ପିଏ ଉପରେ ଆଲିଗେସନ୍ କି ତାଙ୍କ ପାଇଁ ମରିଗଲା। ଆଉ ସେ ପିଏ ବି ଯେଉଁ କହୁଛନ୍ତି, ସେ ତ ଆକ୍ଚୁଆଲି ଛୋଟ ଛୁଆ ନଥିଲେ, କାହିଁକି ନା ଷ୍ଟେଜ୍ ପ୍ରୋଗ୍ରାମ ବୁକିଂ କରୁଥିଲେ, ତାଙ୍କର କାମ ଥିଲା। ସେ ଜଣେ କର୍ମଚାରୀ ଥିଲେ, ତାଙ୍କର କାମ ଥିଲା କି ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମ ବୁକିଂ କରିବା, ଧରିବା ହେଲେ ତାଙ୍କୁ ଦରମା ମିଳୁଥିଲା। ସେ ତ ତାଙ୍କ ସିଡ୍ୟୁଲ୍ ବନଉଥିବେ, ସବୁ କିଛି କରୁଥିବେ। କିନ୍ତୁ ମାଉସୀ, ଯଦି ତୁମର ଏତେ ଚିନ୍ତା ଥିଲା, ତୁମେ ତ ମା ଥିଲ, ପୁଅକୁ ନେଇକି ଆଡ଼ମିସନ୍ କରିପାରିଥାନ୍ତ। ସେ ଭଉଣୀ ଜଣକ ଯେଉଁ କଥା କହୁଛନ୍ତି ତାଙ୍କ ସ୍ତ୍ରୀ ପାଇଁ, ମୋତେ ବି କୌଣସି ଜାଗାରେ ଲାଗୁଛି କି ଯେଉଁ ଜିନିଷଟା କରିଥିଲେ, ତାଙ୍କ ସ୍ତ୍ରୀ ବାପ ଘରୁ ଛାଡ଼ିକି ଏ ଅବସ୍ଥାରେ, ସ୍ୱାମୀର ଏ ଅବସ୍ଥାରେ ଆସିକି ପାଖରେ ସାଥ ଦେଇ ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଭଲ କରିବାର ଥିଲା। କିନ୍ତୁ ଏଇଠି ଯେଉଁ ସ୍ତ୍ରୀ ଆଉ ମାର କର୍ତ୍ତବ୍ୟ ସେମାନେ ଭୁଲି ଯାଇ ଯେଉଁ ଅଲଗା ମାନଙ୍କୁ ଦୋଷ ଦେଉଛନ୍ତି, ସେଇଟା ଭୁଲ। ସେମାନେ ଆଜ୍ଞା ବାହାର ଲୋକ, ସେମାନେ ସେ ଜବ୍ରେ ଅଛନ୍ତି, ତ ସେମାନେ କ'ଣ କରିପାରିବେ? ସେମାନେ କିଛି କରିପାରିବେନି। ଯେଉଁଟା ପରିବାର ଲୋକ କରିପାରୁନାହାନ୍ତି, ସେମାନେ ବାହାର ଲୋକ କେମିତି କରିବେ? ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ତେଣୁ କରିକି ତାଙ୍କ ଉପରେ ଦୋଷଟା ଦେବା ଏଇଟା ଭୁଲ, ଅତ୍ୟନ୍ତ ଭୁଲ କଥା। ଚାଲନ୍ତୁ ଟିକେ ଆଗକୁ ଦେଖିବା।
ହସ୍ପିଟାଲରେ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲେଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲା କଣ ନାହିଁ ପଚାରୁଛନ୍ତି। ଆଜି ଆସି ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା।
ଏ ଭଉଣୀ ଜଣକ କିଏ ମୁଁ ଜାଣିନି, କିନ୍ତୁ ଯାହା ବି କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି। ମୁଁ ତାଙ୍କ କଥାରେ ସହମତ। କିନ୍ତୁ ମେଡିକାଲରୁ ପଳେଇବାଟା ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ଆପଣମାନେ କମେଣ୍ଟ କରନ୍ତୁ।
ଡକ୍ଟର ମାନେ ବି ବାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ।
ମାଉସୀ, ଗୋଟେ କଥା କହିବି, ଆପଣ ଯେଉଁ ଜିନିଷଟା କହୁଛନ୍ତି ସେଇଟା ଭୁଲ, ଅତ୍ୟନ୍ତ ଭୁଲ କଥା। ଯଦି ଆପଣ କାହାକୁ କହିବା କ'ଣ ଦରକାର ଥିଲା? ପଇସାର ଅଭାବ ନଥିବ, ଲୋକ ଯୋଗାଡ଼ କରି ଆପଣ ନିଜେ ନେଇକି ଯାଇପାରିଥାନ୍ତେ। ଏବେ ଯେତେବେଳେ ଭାଇ ଆମର ନାହାନ୍ତି, ସମସ୍ତେ ଦୋଷ ଲଦି ଦେଉଛନ୍ତି ବାହାର ଲୋକ ଉପରେ, କାହିଁକି ନା ଭାଇ ସେମାନେ ଜଣେ ଜଣେ କର୍ମଚାରୀ, ସେମାନଙ୍କ ନିଜ ଘର ଲୋକ ନୁହଁ। ଭାଇ ତାଙ୍କ କଥା କାହିଁକି ଶୁଣିଥାନ୍ତେ? ସେମାନେ ଭାଇ କଥା ଶୁଣିକି କାମ କରୁଥିଲେ। ତ ସେମାନଙ୍କୁ ଭୁଲରେ ଦୋଷ ଲଦି କିଛି ଲାଭ ନାହିଁ। ଏଇଟା ଆପଣମାନଙ୍କର କର୍ତ୍ତବ୍ୟ ଥିଲା।
ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା। ହଠାତ୍ ଏଇ ମାସର କଥା କହୁଛି।
ହେଇଛି।
ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର?
ମ୍ୟାଡାମ, ତୁମେ ଠିକ କଥା କହୁଛ। ତୁମେ ଜଣେ ଟିଚର ତ, ଡକ୍ଟର ତ ନୁହଁ। କେମିତି ଜାଣିପାରିଲ? ଯଦି ଏତେ ଜାଣିପାରୁଥିଲ, ତୁମେ ନେଇକି ତୁମ ପୁଅଟା ଉପରେ ତୁମର ଯେତିକି ଅଧିକାର ଅଛି, ଆଉ କାହା ପାଖରେ ଅଛି କି? ତୁମ କଥା ସେମାନେ ମାନିଥାନ୍ତେ। ତୁମେ ନେଇକି ଥରେ ଟ୍ରିଟମେଣ୍ଟ କରିଥିଲ, ତୁମେ କହିଦେଇକି ବସିଗଲେ ହବନି ମାଉସୀ। ଏଠି ଜଣେ ଜଣଙ୍କ ଉପରେ ଦୋଷ ଦେଇକି ବସିଗଲେ ଲାଭ ନାହିଁ। ଆଉ ଭାଇ ଆମର ଫେରି ଆସିବେନି। ସେ ବେକାର କଥା ଡିସ୍କସନ୍ କରିକି କିଛି ଲାଭ ନାହିଁ।
ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ, ସେମାନେ ଜାଣିଛନ୍ତି କି ନାଇଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ମତେ ଡାକିଲେ ବା? ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି। ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ, 2 ମାସ।
ରିପୋର୍ଟ ବି ତୁ ବାହାର କରୁ।
ଯୋଉ ଇଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ସେ ତ ସେଠି ରହେନି।
ତାଙ୍କ ପୁଅର ଦେହ ଖରାପ ଥିଲା।
ମୁଁ ମାରିଛି, ହେଲା, ମୋ ପୁଅ।
ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି?
ତମେ ଝଗଡ଼ା
କେତେ ଥର ଖାଇବା ବୁଝିଛି? କେତେ ଥର ମେଡିସିନ ଦେଇଛି?
ଦେଖନ୍ତୁ, ଏ ଭଉଣୀ ଜଣ କ'ଣ କହୁଛନ୍ତି, କେତେ ସତ୍ୟତା ଅଛି ଜଣା ନାହିଁ, କିନ୍ତୁ ସେ ଭାଇ ଜଣଙ୍କ ଉପରେ ଦୋଷଟା ଲଦା ହେଉଛି। କାହିଁକି ନା ଗୋଟେ ପିଏର କାମ, ପର୍ସନାଲ ଆସିଷ୍ଟାଣ୍ଟର କାମ ଯାହା, ସିଏ ତା କାମ କରେ। କିନ୍ତୁ ଏ ଯେଉଁ ମାଉସୀ କହୁଛନ୍ତି ତାକୁ ନେଇକି ଟ୍ରିଟମେଣ୍ଟ କରିବା, ଏସବୁ ଜିନିଷ କରିବା, ଏଟା ଯେତିକି ପରିବାର ଲୋକ ପାରିବେ, ଇଏ ସବୁ କରିପାରିବେନି। ଏଟା ଭୁଲ, ତାଙ୍କ ଉପରେ ଗୋଟେ ଇଲଜାମ ଲଗା ହେଉଛି। ହଁ, ଜଣେ ଜଣଙ୍କର ଗୋଡ଼ ଟାଣେ, କିନ୍ତୁ ତା ପିଏ ଗୋଟେ ସିଙ୍ଗର ନୁହଁ ଯେ କି ତାକୁ ମାରିଦେଲେ କି ସେ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ତାର ଏଥିରେ କିଛି ଲେନଦେନ ନାହିଁ, ମୋତେ ଲାଗୁଛି ଯାହା, ମୋର ପର୍ସନାଲ ଫିଡ଼ବ୍ୟାକ୍। ଆପଣମାନଙ୍କର କ'ଣ, ଆପଣ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଟିକେ ଆଗକୁ ଦେଖିବା ମାଉସୀ ଜଣ କ'ଣ କହିଛନ୍ତି।
କଥା ଶୁଣ, ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ଏ ଶୁଣିଲେ, ସିଏ ଅର୍ପିତା ମ୍ୟାଡ଼ାମ ନାଁରେ ଇଆଡ଼ୁ ସିଆଡ଼ୁ କରି କହିଲେଣି। ଆଚ୍ଛା ମାଉସୀ, ଯେତେବେଳେ ଅର୍ପିତାଙ୍କୁ ଘରକୁ ନେଇକି ଆସୁଥିଲେ, ତ ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ଆପଣ ବ୍ରେକ୍ ଦେଇପାରିଲେନି? ଆଉ ସେତେବେଳେ ମିଡ଼ିଆକୁ ଡାକି ଆପଣ ସେତେବେଳେ ବାଇଟ୍ ଦେଲେନି। ଆଜି ଯେତେବେଳେ ପୁଅ ନାହିଁ, ମାନେ ସତ କହିବା ଲୋକଟା ହିଁ ନାହିଁ, ସେ ତେଣୁକରି ତା ପଛରେ କେତେ ବି ମିଛ କୁହ, କଥାକୁ ଗଡ଼ପତଙ୍ଗ ବନଉଛ, ଆଉ କିଛି ନୁହଁ। ତ ମୋତେ ଲାଗୁନି ଏଥିରେ ମାଉସୀଙ୍କର କୌଣସି ସତ୍ୟାସତ୍ୟ କଥା ଅଛି। ଯେତେବେଳେ ସେ ବାହାର ବାହାର ଘରକୁ ଆସୁଥିଲା, ସବୁ କିଛି କରୁଥିଲା, ଯେତେବେଳେ ଦେଖିଲେ ଅର୍ପିତା ଚୌଧୁରୀଙ୍କ ପାଇଁ ଆପଣଙ୍କ ପୁଅ ଡିପ୍ରେସନକୁ ଯାଉଛି, ସେତେବେଳେ ଆପଣ ମିଡ଼ିଆ ମାଧ୍ୟମରେ କହିଥିଲେ ହେଲେ କଥାଟା କେହି ଜାଣିଥାନ୍ତେ। ଆଉ ଆଜି ଯେତେବେଳେ ପୁଅ ହିଁ ନାହିଁ, ତା ବିଷୟରେ କିଛି ବି କୁହ, କିଏ ବିଶ୍ୱାସ କରିବେ ଆପଣଙ୍କ କଥା? ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋ ତରଫରୁ ଏ କଥାର ସମାଧାନ ହେଇଯାଉ ଗୋଟେ, ଭଲ ହୁଅନ୍ତା। କିନ୍ତୁ ଯିଏ ତ ମରିଗଲା, ସେ ଜିଇଁଥିଲା ବେଳେ ତ ଶାନ୍ତିରେ ରହିପାରିଲାନି। କିନ୍ତୁ ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ, ମଲା ପରେ ତାକୁ ଟିକେ ଶାନ୍ତିରେ ରଖନ୍ତୁ। ତା ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି ଭଗବାନ ପାଖରେ। ମୋର ବହୁତ ଫେଭରାଇଟ୍ ସିଙ୍ଗର ଥିଲେ। ଯେତେବେଳେ ମନ ଦୁଃଖ ହେଉଥିଲା, ମୁଁ ତାଙ୍କ ଗୀତ ଲଗେଇକି ଶୁଣୁଥିଲି। ନୁହଁ, ଓଡ଼ିଶାରେ 4.5 କୋଟି ଲୋକ ବି ଶୁଣୁଥିଲେ, ବହୁତ ଭଲ ପାଇବା ଦେଇଥିଲେ ଭାଇ ହ୍ୟୁମାନ ଭାଇକି। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ମୋ ଛୋଟିଆ ଭିଡ଼ିଓଟି ଥିଲା, ବହୁତ କଷ୍ଟ ଥିଲା ସେ ମନରେ, ଭିଡ଼ିଓ ମାଧ୍ୟମରେ ସେୟାର କରିଦେଲି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁମାନେ ହ୍ୟୁମାନ୍ ଭାଇକି ଖାସ କରି ଭଲ ପାଉଛନ୍ତି, ତ କମେଣ୍ଟରେ ଲେଖନ୍ତୁ ତାଙ୍କ ବିଷୟରେ କିଛି। ବାସ୍, ଏତିକି ମୋତେ ଖୁସି ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।